ବର୍ଷ ବର୍ଷ ଧରି ବିନା ତାପରୋଧି ଗାଡ଼ିରେ ଓମ୍ଫେଡ ଉତ୍ପାଦନ ବଣ୍ଟନ କରୁଥିବା ଅଭିଯୋଗ ହୋଇଛି। ସୂଚନା ପାଇ ଚଢ଼ାଉକଲା ଖାଦ୍ୟ ସୁରକ୍ଷା ବିଭାଗ। ଯାଞ୍ଚ ଜଣାପଡ଼ିଛି ଯେ ବିତରକ ଓମ୍ଫେଡର ଉତ୍ପାଦଗୁଡ଼ିକୁ ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରାରେ ରଖୁନାହାନ୍ତି। ଫଳରେ ଉତ୍ପାଦର ମାନ ଖରାପ ହେବାର ସମ୍ଭାବନା ରହିଛି। ସୁଶୀଳା ପଣ୍ଡା ନାମୀ ଜଣେ ମହିଳା ବିତରକ ନେଇଥିବା ଜଣାପଡ଼ିଛି। ସେହିପରି ଗାଡ଼ି ନଥିପତ୍ର ବୈଧତା ନଥିବା ଭଳି ଡ୍ରାଇଭରର ଲାଇସେନ୍ସ ମଧ୍ୟ ବୈଧ ନଥିବା ଜଣାପଡ଼ିଛି। ଗାଡ଼ିକୁ ଜବତ କରିଛି ଖାଦ୍ୟ ସୁରକ୍ଷା ବିଭାଗ। ଥାନାକୁ ହସ୍ତାନ୍ତର କରି ସଠିକ୍ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଖାଦ୍ୟ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ହେଲା ମାଲକାନଗିରି ଜିଲ୍ଲାକୁ ଯେଉଁ ଓମ୍ଫେଡ ଗାଡ଼ି ଆସୁଛି, ସେହି ଓମ୍ଫେଡ ଗାଡ଼ିଟି ଇନ୍ସୁଲେଟେଡ୍ ନୁହଁ କି ତାର ଯେଉଁ ଗାଡ଼ି ସେ ପ୍ରୋଭାଇଡ଼ କରିବା କଥା ଫ୍ରିଜ୍ ଥଣ୍ଡା ରହିବା ପାଇଁ ବିଲୋ 5 ଡିଗ୍ରୀ, ସେ ସବୁ କ୍ରାଇଟେରିଆ ସେ ଫୁଲଫିଲ୍ କରୁନାହିଁ। ଜିଲ୍ଲାକୁ ଯେଉଁ କ୍ଷୀର ଆସୁଛି, ଆମର ଛୋଟ ଛୁଆ, ମେଡ଼ିକାଲ, ଜେଲ୍, ଯୁଆଡ଼େ ଆମର ଏଇସବୁ ଜିନିଷ ମାନେ ଉତ୍ପାଦ ଗୁଡ଼ାକ ଲାଭବାନ ପାଇବା କଥା, ସେଇ ଜିନିଷ ଗୁଡ଼ାକ ଖୁବ୍ କମ୍ ଶୀଘ୍ର ମାନେ ଛିଡ଼ି ଯାଉଛି କି ନଷ୍ଟ ହେଇଯାଉଛି। କ୍ଷୀର ଆଉ ଦହି, ରାବିଡ଼ି, ମିଠା ଦହି, ଏଇସବୁ ଜିନିଷ। ଓମ୍ଫେଡ ଗୋଟେ ସରକାରୀ ପ୍ରଡକ୍ଟ ହେଇଥିବାରୁ ସେ ତାର ସବୁ ପ୍ରୋଟୋକଲ କ୍ରାଇଟେରିଆ ଫୁଲଫିଲ୍ କରିବା କଥା। ସେମାନେ ଯାହାକୁ ଟେଣ୍ଡର ଦେଉଛନ୍ତି କି ଲାଇସେନ୍ସ ଦେଇକି ଏଇସବୁ ଜିନିଷ କରାଉଛନ୍ତି, ସେମାନେ ସେଇ ସଠିକ୍ ଜିନିଷକୁ ମାନେ ନ କରିକି ସେମାନେ ଗାଡ଼ି ଦେଉଛନ୍ତି। ଡ୍ରାଇଭିଂ ଲାଇସେନ୍ସ ନଥିବା ଗାଡ଼ି, ଇନ୍ସୁରାନ୍ସ ନଥିବା ଗାଡ଼ି, ଇନ୍ସୁଲେଟେଡ୍ ବିହୀନ ଗାଡ଼ି ଆଉ ଫ୍ରିଜ୍ ନଥିବା ଗାଡ଼ି, ଯାହାଫଳରେ କି ଆମ ଜିଲ୍ଲାକୁ ଯେଉଁ ଆମର ହିତାଧିକାରୀ ମାନେ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ପ୍ରତି ଓମ୍ଫେଡ ଯତ୍ନବାନ ହେବା ଦରକାର ଆଉ ଜନସାଧାରଣ ବି ଜନ ମାନେ
ସେ ମିଲ୍କ ଭ୍ୟାନ୍ ଇନ୍ସୁଲେଟେଡ୍ ପାଇନଥିଲେ ଆଣ୍ଡ ସେଇଥିପାଇଁ ସେ ମୋତେ ଇନଫର୍ମ କରିଥିଲେ ଯେ ସାର୍, ଏମିତି ଏମିତି ଅସୁବିଧା ହେଉଛି। ତ ଆମେ ଯେତେବେଳେ ଆସିକି ସ୍ପଟ୍ରେ ଭେରିଫିକେସନ୍ କରୁଛୁ ତ ଜଣାପଡ଼ୁଛି ଯେ ସେ ଇନ୍ସୁଲେଟେଡ୍ ଭ୍ୟାନ୍ ନାହିଁ, ବଟ୍ ଇନ୍ ଏକ୍ସିଜେନ୍ସି କେସ୍ରେ ସେ ନନ୍ ଇନ୍ସୁଲେଟେଡ୍ ଭ୍ୟାନ୍ରେ କ୍ରେଟ୍ସ, ମିଲ୍କ କ୍ରେଟ୍ସରେ ଆଣିକି ଡିଷ୍ଟ୍ରିବ୍ୟୁଟ୍ କରିପାରିବେ 5 ଡିଗ୍ରୀ ସେଲସିୟସ୍ ମେଣ୍ଟେନ୍ କଲେ। କିନ୍ତୁ ଆମେ ଦେଖୁଛୁ ସ୍ପଟ୍ରେ କି 5 ଡିଗ୍ରୀ ସେଲସିୟସ୍ ସିଏ ମେଣ୍ଟେନ୍ କରିପାରୁନାହାନ୍ତି। ଆଣ୍ଡ that ବି କିଛି କିଛି ଜିନିଷ ଡ୍ରାଇଭର ଆଉ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆସନ୍ତି, ସେ ତାଙ୍କର ବଦମାସି କରିକି କିଛି କିଛି ଜିନିଷକୁ ବି ଡାଇରେକ୍ଟ ସନ୍ ଏକ୍ସପୋଜରରେ ରଖୁଛନ୍ତି, ଯେଉଁଟାକି ଆମର କ୍ୱାଲିଟି ଡିଟେରିଓରେଟ୍ କରିବ ଓମ୍ଫେଡର ପ୍ରଡକ୍ଟସର।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।